ଆଜି ରାତିରୁ କାଲି ରାତି ଭିତରେ ଆମକୁ 1200 କିଲୋମିଟର ଯିବାର ଅଛି।
ତ ଦେଖନ୍ତୁ, ଏଇଠି ଆମର ଲାଗିଗଲା କ୍ୟାମ୍ପ। ତ ଭିତରେ ଆମର ସବୁ ଜିନିଷପତ୍ର ଏଠି ଥୋଇ ଦେଇଛୁ, ରହିଲା ଜିନିଷପତ୍ର। ଆଉ ଗାଇସ୍, ତ ଇଏ ରହିଲା ଦେଖନ୍ତୁ ଗଙ୍ଗା ନଦୀ। ଆମେ କିନ୍ତୁ ଭାଇ ତଳୁ ତ ଆଉ ଯାଇପାରିବାନି, କାହିଁକିନା ଆମକୁ ଯିବାର ଅଛି ଭାଇ ଓଡ଼ିଶା।
ତ ଫାଇନାଲି ଗାଇସ୍, ମୁଁ ଆସି ଭୁବନେଶ୍ୱର ପାଖରେ ପହଞ୍ଚିଗଲି। ଆଉ
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ସ୍ୱାଗତ କରୁଛି ମୋର ଆହୁରି ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆଜିର ବ୍ଲଗ୍ଟା ହେଉଛି ମୋ ପାଇଁ ପୁରା ଚ୍ୟାଲେଞ୍ଜ। ଆଉ ସେ ଚ୍ୟାଲେଞ୍ଜଟା ହେଉଛି କ'ଣ ନା, ଏଇନା ଦେଖିପାରୁଥିବେ, ଏଇନା ପୁରା ରାତି ହେଇଛି। ତ ଆପଣମାନଙ୍କୁ ଦେଖାଉଛି ଖୋଲିକି ବାହାର। ତ ଦେଖନ୍ତୁ, ଏଇନା ହେଇଛି ରାତି। ତ ଏଇନା ଟାଇମ୍ ହେଇଛି 11ଟା ରାତି। ତ ଆଜିର ଚ୍ୟାଲେଞ୍ଜ ହେଉଛି ଏଇଆ କି ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାରେ ହେବ ବାତ୍ୟା। ତ ବାଲେଶ୍ୱର, ଭଦ୍ରକ ଆଉ ଏମିତି ବହୁତ ଗୁଡ଼ିଏ, ପୁରୀ, ଏମିତି ବହୁତ ଗୁଡ଼ିଏ ଜାଗା ଅଛି। ତ ସେଇ ଜାଗାରେ ଆମର ବାତ୍ୟା ହେବ। ଆଉ ଆମର ଯେଉଁ ଓଡ଼ିଶାକୁ ରିଟର୍ନ କରିବା ଥିଲା ଯେଉଁ ରୁଟ୍, ତ ସେଇ ରୁଟ୍ରେ ଆମର ବାଲେଶ୍ୱର, ଭଦ୍ରକ ପଡ଼ୁଛି। ଆଉ ଭୁବନେଶ୍ୱର ବି ଆମର ସେଇଭଳିଆ ବାତ୍ୟା ହେଇପାରେ, ମାନେ ସମ୍ଭାବନା ନାହିଁ, ଜୋର ହେବ କି ସ୍ଲୋ ହେବ ଠିକ୍ ନାହିଁ, କିନ୍ତୁ ବାତ୍ୟା ହେବ। ତ ସେଇଥିପାଇଁ ଆମେ ଟାର୍ଗେଟ୍ ରଖିଛୁ କି ଆମେ ଓଡ଼ିଶା ପହଞ୍ଚିଯିବୁ। ତ ଏଇଠୁ ଓଡ଼ିଶା ହେଉଛି 1200 କିଲୋମିଟର। ଏଇନା ଆମେ ଅଛୁ ଲକ୍ଷ୍ନୌରେ, ଆଉ ଲକ୍ଷ୍ନୌରୁ ଓଡ଼ିଶା ହେଉଛି 1200 କିଲୋମିଟର। ତ ସେଇଥିପାଇଁ ଆମେ ଟାର୍ଗେଟ୍ କରୁଛୁ, ଆମେ ରାତି ଟାଇମ୍ରେ ନା ବାହାରି ଯାଇଛୁ। ତ ଆଜି ରାତିରୁ କାଲି ରାତି ଭିତରେ ଆମକୁ 1200 କିଲୋମିଟର ଯିବାର ଅଛି। ଆଉ ଏଇଟା ହେଉଛି ଆମ ପାଇଁ ପୁରା ହାର୍ଡ ଚ୍ୟାଲେଞ୍ଜ। ତ ଆପଣମାନେ ଆଉ ପୂର୍ବ ବ୍ଲଗ ଦେଖିଥିଲେ କି ଭାଇ ମୋର ଅଣ୍ଟା ପିଠି ସବୁ ପେନ୍ ହେଇଥିଲା। ମୁଁ ରୋଡ଼ ଉପରେ ବସିଥିଲି ଆଉ ମୋର ଜିତୁଆର ଉପରେ ରୋଡ଼ ଉପରେ ବସିଥିଲୁ, ମାନେ ଆମ ଅଣ୍ଟା ପିଠି ପେନ୍ ହେଇଥିଲା ବୋଲି। ତ ଏଇନା ଆମେ ରୁମ୍କୁ ଆସିକି ଜଷ୍ଟ ଖାଇକି ଶୋଇବାକୁ ଯାଉଥିଲୁ। ତ ଆମ ସାଙ୍ଗ ଜଣେ ଫୋନ୍ କଲେ କି କହିଲେ ଯେ ଆଉ ନାଇଁ, 24 ତାରିଖ ଦିନ ବାତ୍ୟା ହେବ, ତ ଯଦି ତୁ ଆସିବାର ଅଛି ତାହେଲେ 24 ତାରିଖ ଭିତରେ ଆସେ, ନହେଲେ ତୋତେ ଆହୁରି 3-4 ଦିନ ପରେ ଲେଟ୍ରେ ଆସିବୁ। ତ ଭାଇ, 3-4 ଦିନ ଆମେ ଏଠି ରହିପାରିବାନି, କାହିଁକିନା ଭାଇ ରହିଲେ ବହୁତ ଖର୍ଚ୍ଚ ହେଉଛି। ତାପରେ ଏମିତିରେ ବହୁତ ଜାଗା ଆମର ମେନ୍ ଥିଲା ଜାନୁଆରୀ ସହ ଦେଖା କରିବା, ତ ଆମେ ଜାନୁଆରୀ ସହ ଦେଖା ବି କରିସାରିଛେ। ତ ଅଯଥାରେ ଖାଲି ବାହାରେ ରହିବା ଭଲ ଲାଗିବନି, ତ ଆମ ଓଡ଼ିଶାକୁ ରିଟର୍ନ କରିଦେବା ତ ସବୁଠୁ ବେଷ୍ଟ। ତ ସେଇଥିପାଇଁ ଆମେ ପ୍ଲାନ୍ କଲୁ କି ନାଇଁ, ଆମେ ଓଡ଼ିଶାକୁ ରିଟର୍ନ କରିବୁ। ତ ଦେଖିବା କ'ଣ ହେଉଛି, କେତେ କିଲୋମିଟର ମୁଁ କଭର କରୁଛି, ଆଉ ଆଜି ରାତି 11ଟାରୁ କାଲି ରାତି 11ଟା ଯାଏ ମୁଁ କେତେ କିଲୋମିଟର କ'ଣ କଭର କରୁଛି, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବି। ଆଶା କରୁଛି ଆପଣମାନେ ସପୋର୍ଟ କରିବେ। ତ ଚାଲ ଦେଖିବା କେମିତି କ'ଣ ହେଉଛି ସଫର।
ଗାଇସ୍, ତ ଟୋଟାଲ୍ ଆମେ ଏଇନା ଅଛୁ 160 କିଲୋମିଟର। ଆଉ ଟୋଟାଲ୍ ଟାଇମ୍ ହେଲାଣି ଦେଖନ୍ତୁ 1:23। ତ ଆମେ ବାହାରିଥିଲୁ କେତେବେଳେ? 10ଟା 40 ନା 11ଟା ପାଖାପାଖି ବାହାରିଥିଲୁ, ଆଉ 1:33ରେ ଏଇନା ହେଇଛି। ତ ଆମେ ଟୋଟାଲ୍ ଆସିଛୁ 160 କିଲୋମିଟର, ଆହୁରି ଅଛି 700 କିଲୋମିଟର, ମାନେ ଏଇଠୁ ଜାମଶେଦପୁର ଅଛି ଆହୁରି 700 କିଲୋମିଟର। ଆଉ ଦେଖିପାରୁଛୁ ଭାଇ, ଏଇନା ଅଛି NH ଉପରେ ଆମେ ଅଛୁ। ତ ଏଇଠୁ ଆହୁରି 700 କିଲୋମିଟର ଅଛି ଜାମଶେଦପୁର। ଜାମଶେଦପୁରରୁ ପୁଣି ଅଛି 350 ନା 360 କିଲୋମିଟର ହେଉଛି ଆମ ଭୁବନେଶ୍ୱର। ତ ଚାଲ ଯିବା, ଆହୁରି 150-200 କିଲୋମିଟର ଯିବା, ତାପରେ ସେଇଠି ଟିକେ ପୁଣି 5 ମିନିଟ୍ ଠିଆ ହେଇକି ଟିକେ ରେଷ୍ଟ ନେବା। ଆଉ ପାରୁଥିବେ, ମୁଁ ଆସି ପହଞ୍ଚିଲି ପେଟ୍ରୋଲ ପମ୍ପଟି। ଆଉ ଏଇନା ମିନିମମ୍ ଆମେ ଏଇନା 200 କିଲୋମିଟର ମାନେ ଗାଡ଼ି ରନିଂ କରିସାରିଲାଣି। ତ ଏଇନା ଯାଉଛୁ ଆମେ ଏଠି କ୍ୟାମ୍ପ ଲଗେଇବୁ ଏଇଠି। ଆଉ କ୍ୟାମ୍ପ ଲଗେଇକି ଟିକେ ଅଧଘଣ୍ଟା ଘଣ୍ଟା ଖଣ୍ଡେ ରେଷ୍ଟ ନେବୁ। ତାପରେ ପୁଣି 3ଟା ହେଲା ପରେ ପୁଣି ବାହାରିକି ଯିବୁ, କାହିଁକିନା ଏଇନା ଅଲରେଡ଼ି 2ଟା ବାଜିଲାଣି। ତ ଆପଣମାନଙ୍କୁ ଟାଇମିଂ ଦେଖାଉଛି, ଦେଖନ୍ତୁ ଏଠି ଦେଖନ୍ତୁ 2ଟା 10 ହେଇଛି। ତ ଅଧଘଣ୍ଟା କି 45 ମିନିଟ୍ ଖଣ୍ଡେ ରେଷ୍ଟ ନେବୁ, ପୁଣି 3ଟା ବେଳେ ବାହାରିକି ପୁଣି ଯିବୁ।
ଏଇଠି ଆମର ଲାଗିଗଲା କ୍ୟାମ୍ପ। ତ ଭିତରେ ଆମର ସବୁ ଜିନିଷପତ୍ର ଏଠି ଥୋଇ ଦେଇଛୁ, ରହିଲା ଜିନିଷପତ୍ର। ଆଉ ସେ ଭିତରେ ଯାଉଛୁ, ଭିତରେ ଆମର ଟିକେ ରେଷ୍ଟ ନେଇଯିବୁ। ଆଉ କାହିଁକିନା ଭାଇ ରେଷ୍ଟ ନେଲା ପରେ ହିଁ କାଲି ପୁଣି ନନଷ୍ଟପ୍ ଚଲେଇବାର ଅଛି, ମାନେ ଆହୁରି 1200 କିଲୋମିଟର ଚଲେଇବାର ଅଛି। ଆଉ ଇଏ ଦେଖନ୍ତୁ ପେଟ୍ରୋଲ ପମ୍ପ। ତ ଚାଲନ୍ତୁ ଯିବା ଭିତରେ, ଆମେ ରେଷ୍ଟ ନେଇଯିବା ଅଧଘଣ୍ଟା ଘଣ୍ଟା ଖଣ୍ଡେ, ଶୋଇଲା ପରେ ତାପରେ ପୁଣି ବାହାରିକି ଯିବା। ଆଉ ତାପରେ ମିନିମମ୍ 200 କିଲୋମିଟର ପୁଣି ନନଷ୍ଟପ୍ ଯିବା, ପୁଣି ସେ ଟିକେ 5-10 ମିନିଟ୍ ଖଣ୍ଡେ ଚା ଫା ଟିକେ ପିଇକି ପୁଣି ସେଇଭଳିଆ ଆଉଥରେ କଣ୍ଟିନ୍ୟୁସଲି ଯିବା।
ଟିକେ ଆମେ ଏଇଠି କ୍ୟାମ୍ପ ଲଗେଇ ଟିକେ ରେଷ୍ଟ ନେଉଥିଲୁ। ଆଉ ଆମେ ଘଣ୍ଟାଟେ ବଦଳରେ ଭାଇ 2 ଘଣ୍ଟା ରେଷ୍ଟ ନେଇଯାଇଛୁ, ମାନେ ଜାଣିପାରୁନୁ। ଭାବିଥିଲୁ 2ଟାରୁ 3ଟା ଯାଏଁ ରହିବୁ, ହେଲେ ଏଇଠି 4ଟା ହେଇଗଲାଣି। ତ ଶୋଉ ଶୋଉ ଶୋଇପଡ଼ିଥିଲୁ, ଏମିତିରେ ବି ଲେଟ୍ ହେଇଗଲା। ତ ଜଲ୍ଦି ଜଲ୍ଦି ଏଇନା ପୁଣି ଜିତୁଆର ମୋର ପୁଣି ଜିନିଷପତ୍ର ଧରିକିନା ବାହାରି ଗଲୁଣି। ତ ଚାଲ ଯିବା, ଏଇନା ରୋଡ଼ରେ ଦେଖା ହେବା। ଗାଇସ୍, ତ ଇଏ ରହିଲା ଦେଖନ୍ତୁ ଗଙ୍ଗା ନଦୀ। ଆମେ କିନ୍ତୁ ଭାଇ ତଳୁ ତ ଆଉ ଯାଇପାରିବାନି, କାହିଁକିନା ଆମକୁ ଯିବାର ଅଛି ଭାଇ ଓଡ଼ିଶା, ଆଜି ହିଁ ପୁଣି ପହଞ୍ଚିବାର ଅଛି ଏମିତି ହେଲେ। ତ ସେଥିପାଇଁ ମୁଁ ଦେଖିଦେଉଛି ଆପଣଙ୍କୁ, ଦେଖନ୍ତୁ ଇଏ ରହିଲା ଗଙ୍ଗା ନଦୀ, ଆଉ ତଳଟା ହେଉଛି ଆମର ବାରାଣସୀ। ତ ଗାଇସ୍ ଦେଖିଲେ, ଆମେ ଏଇନା ଦେଖିଲେ ଗଙ୍ଗା ନଦୀ। ଆଉ ଏଇନା ଟାଇମ୍ ଆସିକି ହେଲାଣି ଦେଖନ୍ତୁ 6ଟା 20। ତ ଟୋଟାଲ ଆମର ଏଇନା କଭର ହେଇଛି 321 କିଲୋମିଟର, ଆହୁରି ଅଛି ଭାଇ 526 କିଲୋମିଟର ଆହୁରି ବାକି ଅଛି। ତ ଟାର୍ଗେଟ କରୁଛୁ କି 4ଟା 5ଟା ଭିତରେ ଆମେ 526 କିଲୋମିଟର ଆଜି ଲଗେଇଦେବୁ। ତ ଦେଖିବା କ'ଣ ହେଉଛି, ଆମେ ରାତି ମାନେ 4ଟା ଭିତରେ ଲଗାଉଛୁ ନା ନାହିଁ। କାହିଁକିନା ଯଦି ଆମେ 4ଟା ଭିତରେ ଜାମଶେଦପୁର ଲଗେଇଦେବୁ, ତାହେଲେ ଆରାମସେ ଭାଇ ରାତି 10ଟା ଭିତରେ ତ ଆମେ ଭୁବନେଶ୍ୱରରେ ପହଞ୍ଚିଯିବୁ। ତ ଚାଲ ଯିବା, ଆଉ 100-150 କିଲୋମିଟର ଗଲା ପରେ ପୁଣି ଆଉ ଥରେ ଦେଖା ହେବା। ଗାଇସ୍, ତ ଦେଖିପାରୁଥିବେ ଏଇନା ସେ ଟାଇମ୍ ହେଲାଣି 8:30। ଆଉ ଟୋଟାଲ ଆମେ କିଲୋମିଟର କଭର କରୁଛୁ 474। ତ ଗାଇସ୍, ଏଇନା ଟାଇମ୍ ହେଇଗଲାଣି 8:30, ଆଉ ଟୋଟାଲ ଆମେ କିଲୋମିଟର କଭର କରୁଛୁ 435 କିଲୋମିଟର।
ମାନେ କାଲି ରାତିଠୁ ଭାଇ ନନଷ୍ଟପ୍ ଗାଡ଼ି ଚଲା ଚାଲିଛି। ଆଉ ଖାଲି ପେଟ୍ରୋଲ ପମ୍ପରେ ଯାଇକି 2 ଘଣ୍ଟା ଖଣ୍ଡେ ରେଷ୍ଟ ନେଇଥିଲୁ। ସେଇଠି ମାନେ ତା ପୂର୍ବ ଦିନ, ମାନେ କାଲି ଦିନ ସାରା ଗାଡ଼ି ଡ୍ରାଇଭ୍ କରିଥିଲୁ। ତାପରେ କାଲି ରାତିଠୁ ପୁଣି ଏଇନା ଯାଏ ପୁରା ନନଷ୍ଟପ୍ ଗାଡ଼ି ମାନେ ଚଲା ଚାଲିଛି। ମାନେ 435 କିଲୋମିଟର ଆମେ କଭର କରିସାରିଲୁଣି। ଆହୁରି ଭୁବନେଶ୍ୱର ଆମର ଏଇଠୁ ଅଛି 760 କିଲୋମିଟର। ତ 760 କିଲୋମିଟର ଟାର୍ଗେଟ୍ ଅଛି କି ରାତି ଭିତରେ ଭାଇ କଭର କରିବୁ। ଆଜି ରାତି ଯେତେ ହେଲେ ବି ଆରାମସେ ଆମେ ରହି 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 ଯିବୁ। ଆଉ ଯେମିତି ହେଲେ ଭାଇ କାଲି ଭିତରେ, ମାନେ କାଲି ସକାଳ 6ଟା ଭିତରେ ଯେମିତି ହେଲେ ଆମେ ଭୁବନେଶ୍ୱରରେ ପହଞ୍ଚିବୁ। ତ ଦେଖିବା କ'ଣ ହେଉଛି ଭାଇ। ଏଇଟା ତ ଆମ ପାଇଁ ପୁରା ହାର୍ଡ ଚ୍ୟାଲେଞ୍ଜ। ମାନେ ଟୋଟାଲ ଆମର 1200 ନା 1300 କିଲୋମିଟର ଆମକୁ ହେଇଗଲା ପୁରା ଏକାଥରେ ନନଷ୍ଟପ୍ ଗାଡ଼ି ଚଲେଇବା। ତ ଦେଖିବା କ'ଣ ହେଉଛି, ଆଉ ଆପଣମାନଙ୍କୁ ପୁରା ଦେଖେଇବି। ଆଉ ଗୋଟେ ଆମେ ଢାବା ଖୋଜୁଛୁ, ଯୋଉଠି ଯାଇକି ଆମେ ଆରାମସେ ଗାଧୋଇ ପାଧେଇକି ଦାନ୍ତ ଫାନ୍ତ ଘଷିକି ଆରାମସେ ଖାଇ ବି ପାରିବୁ, ଖାଇକି ପୁରା ଏକାଥରେ ବାହାରିବୁ। ତ ଦେଖିବା କ'ଣ ହେଉଛି ଆଉ କୋଉଠି ମିଳୁଛି ଢାବା। ତ ଚାଲ ଯିବା। ସକାଳେ ଆମେ ବ୍ରସ୍ ଫ୍ରସ୍ କିଛି କରିନଥିଲୁ, ଆଉ ଏଇନା ଆମେ ବ୍ରସ୍ ଫ୍ରସ୍ କରି ଗାଧୋଇ ପାଧୋଇ କରି କାମ ସାରିଲୁ। ଆଉ ଏଇଠି ଆମେ ଏଇନା ବି ଖାଇଦେଲୁ। ତ ଖାଇ ପିଇକି ଏଇନା ବାହାରି ସାରିଲୁଣି। ଆଉ ଏଇନା ଟାଇମ୍ ହେଲାଣି 12ଟା 15। ତ ଆଉ ଟୋଟାଲ୍ ଆମେ କଭର୍ କରୁଛୁ 505 କିଲୋମିଟର, ମାନେ କାଲି ରାତିଠୁ ଏଇନା ଯାଏ ମାତ୍ର 505 ଯାଇଛୁ। ତ ଏଇଠୁ ଆମର ଆହୁରି ଭୁବନେଶ୍ୱର ଅଛି 734। ତ ଆଜି ଟାର୍ଗେଟ୍ ଅଛି ଯେମିତି ରାତି ଭିତରେ ପହଞ୍ଚିବା ପାଇଁ। ତ ଦେଖିବା କ'ଣ ହେଉଛି, ଜର୍ଣ୍ଣି ପୁରା ଲାଷ୍ଟ ଯାଇ ଦେଖନ୍ତୁ, କାହିଁକିନା ଭାଇ ଏଇଟା ହେଉଛି ଲାଷ୍ଟ ବ୍ଲଗ୍, ମାନେ ଜାମ୍ମୁ ଟ୍ରିପ୍ର ଏଇଟା ହେଉଛି ଲାଷ୍ଟ ବ୍ଲଗ୍। ତାପରେ ଆପରେ ଆହୁରି ବଢ଼ିଆ ବଢ଼ିଆ ବି ଟ୍ରିପ୍ ହେବ, ଖାଲି ଆପଣମାନଙ୍କ ସପୋର୍ଟ ଦରକାର। ତ ଚାଲ ଯିବା, 100 କି 150 କିଲୋମିଟର ଯିବା, ପୁଣି ସେଇଠି ଟିକେ ରେଷ୍ଟ। क्या भैया, किधर से निकालते हो गाड़ी? इंडिकेटर। ଭାଇ, ଲୋକମାନେ ଏଇଭଳିଆ ଚୁଟିଆ ଭଳିଆ ଗାଡ଼ି କାଟୁଛନ୍ତି, ମାନେ ବିଶ୍ୱାସ କରିବେନି, ମୁଁ ସିଧା ଯାଉଛି, ହଠାତ୍ ସେ ପୁରା ସେପଟୁ ଏ ମୁଣ୍ଡ ପୁରା ଗାଡ଼ି ବୁଲେଇ ଦେଲେ ଏକାଥରେ। ଆଉ ଟିକେ ଥିଲେ ଗାଡ଼ି ମାଡ଼ ହେଇଥାନ୍ତା। ମାନେ ଗାଡ଼ି ପୁଣି ଥିଲା 80-90 ସ୍ପିଡ଼ରେ। ଚୁଟିଆ ଭଳିଆ ଗାଡ଼ି ଚଲାଉଛନ୍ତି, ସେଥିରେ ପୁଣି କହିଲେ କହୁଛନ୍ତି ଇଣ୍ଡିକେଟର ଲଗେଇଥିଲୁ। ସକାଳେ ଇଣ୍ଡିକେଟର ଦେଇ କାଟିକି ଆସୁଛି ପୁରା ଇଏ। ଡହରାର ଗୋଟେ ଲିମିଟ୍ ଥାଏ। ତ ଭାଇ ଚାଲ ଯିବା ଆମେ। ଆହୁରି ଭାଇ 700 କିଲୋମିଟର ଅଛି ଟୋଟାଲ। ଆମେ ଏଇନା ମାତ୍ର 20 ନା 30 କିଲୋମିଟର ଆସିଛୁ ଭାଇ। ଓ ଭାଇ, ଖାଲ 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 ଖାଲ। ମାନେ ଗାଡ଼ିର ବ୍ରେକ୍ ସୁ ଏରା ସବୁ ସରିଗଲାଣି। ଗଲା ପରେ ପୁଣି ଗାଡ଼ିର ବ୍ରେକ୍ ସୁ ଆଗ ପଛ ଦୁଇଟାର ବ୍ରେକ୍ ସୁ ପକାଇବାକୁ ପଡ଼ିବ। ମାନେ ଦୁଇଟା ସରିଗଲାଣି ଭାଇ, ବ୍ରେକ୍ ଠିକ୍ ସେ ଧରୁନି, ସ୍ଲୋ ସ୍ଲୋ ପୁରା ଧରୁଛି। ଓହୋ ଭାଇ, ଏଇନା ଗଲା ପରେ ଗାଡ଼ି ଏଇନା ପୁରା ମିନିମମ୍ 15-20 ହଜାର ମୋତେ ଲାଗୁଛି ଖାଲି କାମ ହେବ ଗାଡ଼ି, କାହିଁକିନା ନୂଆ ପଛଟା ପୁରା ନୂଆ ଟାୟାର ପଡ଼ିବ, ଆଗଟା ବି ପୁରା ନୂଆ ଟାୟାର ପଡ଼ିବ, କାହିଁକିନା ଆଗ ଟାୟାର ବି ଫାଟିଯାଇଛି, ଦୁଇ ତିନିଟା ଯେଉଁ ହମ୍ପସ ଡିଆଁ ହେଇଯାଇଛି ସେଠି ଫାଟିଯାଇଛି, ପଛ ଟାୟାର ପୁରା ନଣ୍ଡା ହେଇଯାଇଛି। ତ ଦୁଇଟା ଟାୟାର ପଡ଼ିବ, ତାପରେ ଦୁଇଟା ବ୍ରେକ୍ ସୁ ପଡ଼ିବ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଅଏଲ୍ ଫିଲ୍ଟର ପଡ଼ିବ। ତ ଏମିତି ସବୁ କାମ ହେଇକି ମିନିମମ୍ ଯାହା ଲାଗୁଛି 10-15 ହଜାର ଖଣ୍ଡେ ଖର୍ଚ୍ଚ ହେଇଯିବ। ତ ଛାଡ଼ ଭାଇ, ଯାହା ହେବ ହେବ, ଦେଖିବା ଆଗେ ଯିବା ଭୁବନେଶ୍ୱର ପହଞ୍ଚିବା, ତାପରେ ପୁଣି ଦେଖା ହେବ। ଗାଇସ୍, ତ ମୁଁ ଆସି ପହଞ୍ଚିଲି ହଜାରିବାଗରେ। ତ ଆଜିର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଆମର ଲକ୍ଷ୍ନୌରୁ। ଲକ୍ଷ୍ନୌରୁ ଗଲି ବାରାଣାସୀ, ବାରାଣାସୀ ଗଲି ବିହାର, ଆଉ ବିହାରରୁ ଏଇନା ଆସି ହଜାରିବାଗ, ହଜାରିବାଗରୁ ଯିବି ପୁଣି ରାଞ୍ଚି, ରାଞ୍ଚିରୁ ପୁଣି ଯିବି ଜାମଶେଦପୁର, ଜାମଶେଦପୁରରୁ ପୁଣି ବାଲେଶ୍ୱର, ଭଦ୍ରକ ଦେଇକି ଭୁବନେଶ୍ୱର। ତ ଏଇଠୁ ଆମର ରାଞ୍ଚି ହେଉଛି 131 କିଲୋମିଟର। ତ ଦେଖିବା କ'ଣ ହେଉଛି, କେତେ ମିନିଟ୍ରେ ଆମେ ଯାଇ ରାଞ୍ଚିରେ ପହଞ୍ଚୁଛେ। ଆଉ ରାଞ୍ଚି ପହଞ୍ଚିଲା ପରେ ପୁଣି ଆମକୁ ଜାମଶେଦପୁର ଯିବାର ଅଛି। ଆଉ ଆଜି ଟାର୍ଗେଟ୍ ଅଛି କି ଆଜି ରାତି ଭିତରେ ଭାଇ ଯେମିତି ହେଲେ କମ୍ପ୍ଲିଟ୍ କରିବାର ଅଛି। ଆଉ ଅଲରେଡ଼ି ଆମେ ଏଇନା 608 କିଲୋମିଟର କଭର୍ କରିସାରିଲୁଣି, ଆଉ ସମାନ 633 କିଲୋମିଟର, ମାନେ ଆର ଡବଲ୍ କିଲୋମିଟର ଆଉ ବାକି ଅଛି। ତ ଦେଖିବା 633 କିଲୋମିଟର ଆମକୁ କେତେ ସମୟ କ'ଣ ଲାଗୁଛି। ଏଇଟା ହେଉଛି ମୋର ଲାଷ୍ଟ ବ୍ଲଗ୍, ମାନେ ଆମର ଜାମ୍ମୁ ଟ୍ରିପ୍ର ଏଇଟା ହେଉଛି ଲାଷ୍ଟ ବ୍ଲଗ୍। ତାପରଠୁ ଆମ ରେଗୁଲାର ବ୍ଲଗ୍ ଯେମିତି ଆସିଲେ ସେମିତି ଆସିବ ବାଇକ୍ରେ। କିନ୍ତୁ ଭାଇ ଏତେ ଜଲ୍ଦି ଟ୍ରିପ୍ଟା ସରିଗଲା ବି ଜଣାପଡ଼ୁନି, କିନ୍ତୁ ଗାଡ଼ି ଚଲେଇଲା ଟାଇମ୍ ଜଣାପଡ଼ୁଛି ନାଇଁ ବହୁତ ସମୟ ଲାଗିଲା ମୋତେ ଇଏ ସିଏ। କିନ୍ତୁ କ'ଣ କରିବା ଭାଇ, ତ ଆଜି ଆମର ଯେମିତି ହେଲେ ଭୁବନେଶ୍ୱର ପହଞ୍ଚିବା ଆଉ ଟ୍ରିପ୍ଟାକୁ ଆଜି ଏଣ୍ଡ କରିବା ଆଉ ଜର୍ଣ୍ଣିଟାକୁ ଆଜି ଆମର ଶେଷ କରିବା ଯେମିତି ହେଲେ। ତ ଚାଲ ଯିବା, ଜଲ୍ଦି ଜଲ୍ଦି ଯିବା ରାଞ୍ଚି, ଆଉ ରାଞ୍ଚି ପାଖରେ ଯାଇକି ପୁଣି ଦେଖା ହେବା। ଦେଖିପାରୁଥିବେ ଆମେ ଏଇନା ଯାଉଛୁ ଦୁଇଟା ପାହାଡ଼ ମଝିରେ, ମାନେ ପାହାଡ଼ର ମଝିରେ ରୋଡ଼ଟା ହେଇଛି। ଆଉ ଦେଖନ୍ତୁ ଭାଇ, ଦି ସାଇଡ଼ରେ ଦେଖନ୍ତୁ ପୁରା ପାହାଡ଼। କରିବେନି ହଜାରିବାଗର ଭ୍ୟୁ ପୁରା ଭାଇ ପୁରା ନେକ୍ସଟ ଲେଭଲ୍। ମାନେ ସେତେବେଳୁ ମୁଁ ଦେଖୁଛି ଭାଇ ରୋଡ଼ ତ ପୁରା କ୍ଲିନ୍, ମାନେ ଏଇଭଳିଆ ରୋଡ଼ ଦେଖନ୍ତୁ, ପୁରା ରୋଡ଼ ପୁରା କ୍ଲିନ୍ ଆଉ ପ୍ଲେନ୍, ଆଉ ଫ୍ରଣ୍ଟ ପଟୁ ପାହାଡ଼ ଆଉ ସାଇଡ଼୍ ପଟୁ ବି ଦେଖନ୍ତୁ ଭାଇ ପାହାଡ଼ରୁ ପାହାଡ଼ ଭାଇ। କିନ୍ତୁ ଭାଇ ପୁରା କଷ ଲାଗିଲା ଆସିକି ଏଇଠି ଏଇ ରୋଡ଼ରେ। ଆଉ ବଢ଼ିଆ ବଢ଼ିଆ ପୁରା ନେଚର୍, ମାନେ ଦେଖିବାକୁ ବଢ଼ିଆ ଲାଗିବ। ଆଉ ପୁରା ଭାଇ ନ୍ୟାଚୁରାଲ୍ ପବନ ଯେମିତି ଆସିକି ପୁରା ମାଡ଼ ହୁଏ ସେଇଭଳିଆ ମାଡ଼ ହେଉଛି। ଆଉ ପୁରା ଭାଇ ସ୍ମେଲ୍ ନେଲେ ନା ବହୁତ ପୁରା ଶାନ୍ତି ଲାଗୁଛି, ଖାସ କରି କାହିଁକିନା ଯେତେବେଳେ ଆପଣମାନେ ମାନେ ସିଟି ଜାଗାରେ ଥିବେ ଟିକେ ଏନି ଟାଇମ୍ ପଲ୍ୟୁସନ୍ ପାଇ ପାଇଁ ଯେତେବେଳେ ସ୍ମେଲ୍ ନେଲେ ଆପଣଙ୍କୁ, ଯେତେବେଳେ ସ୍ମେଲ୍ ନେବେ ଆପଣଙ୍କୁ ଠିକ୍ଠାକ୍ ଲାଗିବନି, ଗୋଟେ ଅଡ଼ର ଲାଗିବ। ଭାଇ ଏଇ ଜାଗାରେ ପୁରା ଠିଆ ହେବେ ଶାନ୍ତିରେ, ପୁରା ସ୍ମେଲ୍ ନେବେ ଭାଇ, ପୁରା ଦିଲ ଖୁସ ହେଇଯିବ ଭାଇ। ବଢ଼ିଆ ବଢ଼ିଆ ଜାଗା, ମାନେ ଖାସ କରି ମୋତେ ରୋଡ଼ ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ଏଇ ରୋଡ଼ଟା ପୁରା ଆମର ଜାମଶେଦପୁର ଯାଉ, ଜାମଶେଦପୁର ଯାଏଁ ପୁରା ଏଇ ରୋଡ଼ଟା ଯାଇଥାଉ, କାହିଁକିନା ଏମିତି ରୋଡ଼ ହେଲେ ଭାଇ ବହୁତ ବଢ଼ିଆ ଇଚ୍ଛା, ମାନେ ଗୋଟେ କମ୍ଫର୍ଟେବଲ୍ ଲାଗୁଛି ରାଇଡ଼୍ କରିବା ପାଇଁ। ଆଉ ନହେଲେ ଯେଉଁ ଖାଲ ଢିପ ଇଏ ସିଏ ଧୂଳି ମୂଳି ବେକାର। କିନ୍ତୁ ଭାଇ ଏଇ ରୋଡ଼ ଭାଇ ପୁରା ମସ୍ତ ମସ୍ତ। ମାନେ ସେତେବେଳେ ଦେଖିଲେ ଯେଟା ପାହାଡ଼ ମଝିରେ ଆମେ ଆସୁଥିଲୁ, ମାନେ ପାହାଡ଼ ପୁରା ସାଇଡ଼୍ରେ ଯେମିତି ଲାଗୁଛି ପାହାଡ଼ ମଝିରେ କଟା ହେଇଛି, ଆମେ ଯାଉ ସେଇଥିରେ। ଆଉ ଇଏ ସାଇଡ଼୍ ପଟୁ ପୁରା ପାହାଡ଼କୁ ଜଙ୍ଗଲ ପୁରା ଇଏ ହେଇଛି, ଆଉ ଫ୍ରଣ୍ଟ ପଟୁ ବି ପୁରା ପାହାଡ଼ ଫାହାଡ଼ ସବୁ ଆସୁଛି। ବହୁତ ବଢ଼ିଆ ଭାଇ, ବହୁତ ବଢ଼ିଆ। କିନ୍ତୁ ଏତିକି ଗୋଟେ କଥା, ଆମକୁ ଏଇନା ରାତି ଭିତରେ ଏଇଠି କ୍ରସ୍ କରିବାକୁ ପଡ଼ିବ, କାହିଁକିନା ରାତି ହେଲେ ଭାଇ ବହୁତ ଗୁଡ଼ିଏ ଅସୁବିଧା, କାହିଁକିନା ଜଙ୍ଗଲ ଜାଗା, ପାହାଡ଼ ଜାଗା, ସେଥିପାଇଁ କେବେ ରାତି ଯାଏ ରହିବେନି। ତ ଆମେ ଏଇନା ଟ୍ରାଏ କରିବା ରାତି ଭିତରେ ସେଇଠୁ ଯିବା ପାଇଁ। ନା ଅଲରେଡ଼ି ତ ହେଇଗଲାଣି 3:50। ଆଉ ଟୋଟାଲ୍ ମୁଁ ଏଇନା କିଲୋମିଟର ହେଇଛି 700 କିଲୋମିଟର। ଦେଖନ୍ତୁ ଭାଇ ସେଠି। ତ ଏଇନା ଟୋଟାଲ୍ ମୁଁ ହେଇଛି 700 କିଲୋମିଟର, ଆହୁରି ପୁଣି ବାକି ଅଛି ଭାଇ 537। ତ ରାତି ଭିତରେ ମାନେ ଟାର୍ଗେଟ୍ ଅଛି 12ଟା ଭିତରେ ଯାଇକି ଆମେ ଓଡ଼ିଶାରେ ଯେମିତି ହେଲେ ଲଗେଇବା ଆଉ 537 କିଲୋମିଟର। ଗାଇସ୍, ତ ଏଇଠି ଆମର ଲାଷ୍ଟ ଥର ପାଇଁ ପେଟ୍ରୋଲ ପଡ଼ିଲା, ଆଉ ଏଇଟା ହେଉଛି ଲାଷ୍ଟ, କାହିଁକିନା ଆରାମସେ ଏଇନା ଟାଙ୍କି ଫୁଲ୍ ହେଇଯାଇଛି, ଟାଙ୍କି ଫୁଲ୍ ଟିକେ କମ୍ ଅଛି, ଆରାମସେ 472 କିଲୋମିଟର ପଳେଇବ। ତ ସବା ଲାଷ୍ଟରେ ମୁଁ ଆ ପରେ ଗୋଟେ ବ୍ଲଗ୍ ଆଣିବି, ଆଉ ସେ ବ୍ଲଗ୍ରେ ମୁଁ ପୁରା ଫୁଲ୍ ଡିଟେଲ୍ସ କହିବି କି ମୋର କେତେ ଟଙ୍କା ଖର୍ଚ୍ଚ ହେଇଛି, ମାନେ ଓଡ଼ିଶା ଆଉ ଜାମ୍ମୁ ଯିବା ପାଇଁ ରୁମ୍ରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ପେଟ୍ରୋଲରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ଖାଇବାରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ଜିନିଷ କିଣିବାରେ କେତେ ଟଙ୍କା ଖର୍ଚ୍ଚ ହେଇଛି। ତ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ କହିବି। ଆଉ ଗୋଟେ କଥା ବି ରହିଲା, ଯେଉଁ ଭାଇ ବା ଭଉଣୀମାନେ ମୋର ଭିଡ଼ିଓରେ ଆସି କମେଣ୍ଟ ଦେଉଛନ୍ତି, ଆଉ ମୁଁ ଭାଇ ଏଇ ବ୍ଲଗ ପୋଷ୍ଟ ପରେ ମୁଁ ସମସ୍ତଙ୍କର କମେଣ୍ଟ ପଢ଼ିବି, ଆଉ ଯାହାର କମେଣ୍ଟ ବହୁତ ମୋତେ ଭଲ ଲାଗିବ, ଆଉ ଯିଏ ମୋର ପ୍ରତିଟି ଭିଡ଼ିଓରେ କମେଣ୍ଟ କରିଥିବ, ତ ତା ସହ ମୁଁ ସିଓର କଥା ହେବି। ଇନଷ୍ଟାରେ ସେଇ ଭାଇଙ୍କୁ ମୁଁ ମେସେଜ୍ କରିବି, ତାଙ୍କ ସହ DM କରିବି, ତାଙ୍କ ସହ କଥା ହେବି। ଯାହାର ବେଶୀ କମେଣ୍ଟ ଥିବ, ମାନେ ଯିଏ ଭଲ ଭଲ କମେଣ୍ଟ ଦେଇଥିବ, ଆଉ ମୋର ପ୍ରତିଟି ମାନେ ଓଡ଼ିଶା ଜାମ୍ମୁ ଟ୍ରିପ୍ର ଏଇ ଜର୍ଣ୍ଣିରେ ଯିଏ ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ସବୁ ଦେଖିଥିବ, ସବୁ ଡେର ଭିଡ଼ିଓ ଦେଖିଥିବ, ଆଉ ପ୍ରତିଟି ଭିଡ଼ିଓରେ କମେଣ୍ଟ ଦେଇଥିବ, ତ ସିଓର ମୁଁ ତାକୁ ରିପ୍ଲାଏ ଦେବି, ଆଉ ତା ସହ ଇନଷ୍ଟାରେ ବି ମୁଁ କଥା ବି ହେବି, ତ ତାଙ୍କ DM ବି କରିବି। ତ ସେଇଥିପାଇଁ ଯାଇକି ଜଲ୍ଦି ଜଲ୍ଦି ଯାଇକି ବହୁତ ସାରା ଭଲ ପାଇବା ଆଉ କମେଣ୍ଟ ଦିଅନ୍ତୁ, ଦେଖିବା କେତେ ଜଣ କମେଣ୍ଟ କ'ଣ ଦେଉଛନ୍ତି। ଆଉ ଆ ପରେ ଗୋଟେ ବ୍ଲଗ୍ ଆଣିବି, ଆଉ ସେଇ ବ୍ଲଗ୍ରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିବି କି ମୋ ଗାଡ଼ିର ମାଇଲେଜ୍ କେତେ ଦେଖେଇଲା, ଗାଡ଼ି ପ୍ରୋବ୍ଲେମ୍ କ'ଣ ହେଲା, ମାନେ ଲଙ୍ଗ୍ ଟୁର୍ ନେଲେ R15ର ପ୍ରୋବ୍ଲେମ୍ କ'ଣ, ଆଡ଼ଭାଣ୍ଟେଜେସ୍ କ'ଣ, ଡିସଆଡ଼ଭାଣ୍ଟେଜ୍ କ'ଣ, ମାନେ ଭଲ କ'ଣ ମନ୍ଦ କ'ଣ, ସବୁ କେତେ ଟଙ୍କା ଖର୍ଚ୍ଚ ହେଇଛି, ସବୁ ଡିଟେଲ୍ସ କହିବି। କେଉଁଠି ଗଲେ କେମିତି, କେଉଁ କେଉଁ ବାଟ ଦେଇକି ଗଲେ ଭଲ ହେବ, କେଉଁ ବାଟ ଦେଇକି ରିଟର୍ଣ୍ଣ କଲେ ବି ଭଲ ହେବ, ତ ସବୁ ଜିନିଷ ଆପଣଙ୍କୁ ମୁଁ କହିବି। ଆଉ ବାଟରେ କ'ଣ କ'ଣ ପଡ଼ିବ ଆମର ବୁଲିବା ପାଇଁ, ଯାହାକି ଆପଣମାନେ ଦେଖିପାରିବେ ଭଲ ଜିନିଷ, ମାନେ ଓଡ଼ିଶାରୁ ଜାମ୍ମୁ ଗଲେ, ତ ସବୁ ଡିଟେଲ୍ସ କହିବି। ତ ଆ ପର ବ୍ଲଗ୍ରେ ସବୁ କିଛି କହିବି। ତ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା। ଆହୁରି ଆମର ଅଛି ଏଇନା 470 କିଲୋମିଟର, ମାନେ ଏଇଠୁ ଭାଇ ଆହୁରି ଓଡ଼ିଶା ଆସି 470 କିଲୋମିଟର। ତ ଚାଲ ଯିବା ଲେଟ୍ ନ କରିକି 470 କିଲୋମିଟର। ଗାଇଜ୍, ତ ଏଇଠି ଆମର ବର୍ଷା ହେବା ଷ୍ଟାର୍ଟ ହେଲାଣି, ଆଉ ଝିପିଝିପି କରି ବର୍ଷା ପକେଇଲାଣି। ତ ସେଥିପାଇଁ ଆମେ ରେନିକୋଟ୍ କାଢ଼ୁଛୁ, ପିନ୍ଧିଦେବୁ। ଆଉ କ୍ୟାମେରା ଏଇନା ଥିବ, ଯେତେବେଳେ ବର୍ଷା ଜୋର ପକେଇବ ସେତେବେଳେ କ୍ୟାମେରା ବି ମୁଁ କାଢ଼ିଦେବି। ଆଉ ଯେଉଁଠି ଓହ୍ଲିବୁ ସେଇଠି ଆପଣମାନଙ୍କୁ ମୁଁ ଦେଖେଇବି କେଉଁ ଜାଗାରେ ଅଛି କ'ଣ ନାହିଁ। ଆଉ ଦେଖିପାରୁଥିବେ ଏଇନା ଟୋଟାଲ୍ ଅଛି 386 କିଲୋମିଟର, ମାନେ ଏଇଠୁ ଆମର ଭୁବନେଶ୍ୱର ଅଛି 386 କିଲୋମିଟର। ତ ଟାଇମ୍ ଆସି ହେଲାଣି ରାତି, ସରି, ଟାଇମ୍ ଆସି ହେଲାଣି ସନ୍ଧ୍ୟା 5:30। ତ ଦେଖିବା ଆମେ କେତେ ସମୟରେ ଯାଇକି ଭୁବନେଶ୍ୱର ପହଞ୍ଚେ।
ଫାଇନାଲି ଗାଇଜ୍, ମୁଁ ଆସି ପହଞ୍ଚିଲିଣି ଓଡ଼ିଶାରେ। ଆଉ ଭାଇନା ଆସିକି ଟାଇମ୍ ହେଲାଣି ରାତି 1। କ'ଣ କରିବା ଭାଇ, ବହୁତ ଲେଟ୍ ହେଇଗଲା। ଭାବିଥିଲୁ 10ଟା ଭିତରେ ଆମେ ଓଡ଼ିଶା ଆସି ପହଞ୍ଚିବୁ, କିନ୍ତୁ ଭାଇ 10ଟା ଭିତରେ ଆସି ପହଞ୍ଚିଲାନି, କାହିଁକିନା ଆମେ କେଉଁଝର ପଶିଥିଲୁ। ଆଉ କେଉଁଝର ଭାଇ ଘାଟି ପଟୁ ଆମକୁ ଆଣିଲା, ମାନେ ଘାଟିରେ ସେଠି ଲୋକ କେହି ନାହାନ୍ତି। ଆଉ ସେଠି ମିନିମମ୍ 40 ନା 50 କିଲୋମିଟର ଆମେ ସେ ଘାଟି ପାଖରେ ଖାଲି ଗାଡ଼ି 10 20 10 20 ହେଇକି ଭାଇ ପୁଣି ବହୁତ ଭୟରେ ବି ଆସୁ କି କାଳେ ଆମ ସହ କ'ଣ ହେଇଯିବ, ଚୋର ଡକାୟତ ଭୂତ ଭୂତ କାଳେ କେଉଁ ବାହାରିଯିବ ଭାଇ, ସେଇ ଭୟରେ ଆମେ ଆସିଥିଲୁ। ଆଉ ଏମିତିରେ ହେଇଗଲାଣି 1, ତଥାପି ଆମେ ଏଇନା ଭୁବନେଶ୍ୱର ପହଞ୍ଚିନୁ। ଆହୁରି ଭୁବନେଶ୍ୱର ବି ଏଇଠୁ ଅଛି 70-80 କିଲୋମିଟର, ତ ଏଇଟା ଭୁବନେଶ୍ୱର ଯିବୁ। ଆଉ ଇଏ ଦେଖନ୍ତୁ ଭାଇ ମୋ ଲାଲପୁରର ଅବସ୍ଥା ଭାଇ, ଗାଡ଼ି ଆଉ ଅବସ୍ଥା ହିଁ ନାହିଁ। ସବୁ ଜିନିଷପତ୍ର ମାନେ ସବୁ ପୁରା ଧୂଳି ଫୁଳେଇକି ମୋ ଡ୍ରେସ୍ ପ୍ୟାଣ୍ଟ ଦେଖନ୍ତୁ। ଆଉ ଏଇନା ଆମେ ରେନିକୋଟା ପିନ୍ଧିଥିଲୁ, କାହିଁକିନା ଭାଇ ବର୍ଷା ହେଉଥିଲା, ସେଥିପାଇଁ ମୁଁ ହେଲମେଟ୍ରୁ ବି କ୍ୟାମେରା କାଢ଼ି ଦେଇଛି, ତ ସେଥିପାଇଁ ଭିଡ଼ିଓ ସୁଟ୍ କରିହେଲାନି, ସେଥିପାଇଁ ପ୍ରୋବ୍ଲେମ୍ ହେଇଗଲା। ତ ମୁଁ ଆପଣମାନଙ୍କୁ କହିଦେଉଛି କି ଭାଇ ଯଦି ଆସିଲା ବେଳକୁ ଯଦି କେବେ ବି ଜମ୍ମୁରୁ ଓଡ଼ିଶାକୁ ଆସିବେ କି ଲକ୍ଷ୍ନୌରୁ ଓଡ଼ିଶାକୁ ଆସିବେ, ତ କଦାପି କେଉଁଝର ଲାଇନ୍ ଆସିବେନି ଭାଇ, ବହୁତ ଅସୁବିଧା ହେବ। ଆପଣ ସମ୍ବଲପୁର ଲାଇନ୍ ଆସିବେ, ସବୁଠୁ ବେଷ୍ଟ ହେବ। ତ ଆମେ ଆସିବେ ବହୁତ ବଡ଼ ଭୁଲ କରିଦେଲୁ। ତ ଚାଲ ଯିବା ଆଗକୁ, ପୁଣି ଦେଖା ହେବ।
ଭାଇ, ସବୁ କରିବେ, କେବେ ମ୍ୟାପ୍ ଉପରେ ଭରସା କରିବେନି ଭାଇ। ଫାଷ୍ଟ ଆମର ମ୍ୟାପ୍ ଦେଖୁଥିଲା ବାଲେଶ୍ୱର ଭଦ୍ରକ ଦେଇକି ଆସିବା ପାଇଁ। ତାପରେ ହଠାତ୍ କ'ଣ ହେଲା, ମାନେ ସେଠାରେ ମୋତେ ପାଣିପାଗ ଖରାପ ହେଇଛି ନା କ'ଣ, ସେଥିରେ ରୁଟ୍ ଚେଞ୍ଜ କରିଦେଲା। ତ ଆମର ଦେଖେଇଥିଲା କେଉଁଝର ବାଟରେ। ଆଉ ଭାଇ, କେଉଁଝର ବିଶ୍ୱାସ କରିବୁନି, ଏତେ ଜଙ୍ଗଲ, ଏତେ ପାହାଡ଼, ମାନେ ଘାଟି ଜାଗା, ମାନେ କେହି ନାହାନ୍ତି, ଖାଲି ଆମେ ଦୁଇ ଜଣ। ଆଉ ଭାଇ, ଚାରିଆଡ଼େ ଅନ୍ଧାର। ଭାଇ, ବିଶ୍ୱାସ କରିବେନି, ଡର ତ ଏତେ ସହି ସହି ଲାଗୁଥାଏ, କାହିଁକିନା ଭାଇ ଅନ୍ଧାର ରାତି ତ କୁଆଡ଼େ କ'ଣ ହେଇଯିବ। କିନ୍ତୁ ଭାଇ, ବହୁତ ଭୟରେ ଆସିଲୁ। ମୁଁ କ୍ୟାମେରା ଲଗେଇ ନଥିଲି ସେତେବେଳକୁ ହେଲମେଟ୍ରେ, ନହେଲେ ଭାଇ ଦେଖିଥାନ୍ତି ଆପଣଙ୍କୁ ଭିଡ଼ିଓ କରିକି। ତ ଛାଡ଼ ଭାଇ, ଯାହା ହେଇଛି ହେଇଛି। ତ ଚାଲ ଯିବା ଆଉ ଭୁବନେଶ୍ୱର ପାଖାପାଖିରେ ପହଞ୍ଚିବା, ପୁଣି ଦେଖା ହେବ ସେଠି।
ତ ଫାଇନାଲି ଗାଇସ୍, ମୁଁ ଆସି ଭୁବନେଶ୍ୱର ପାଖରେ ପହଞ୍ଚିଗଲି। ଆଉ ଏଇଠୁ ଭୁବନେଶ୍ୱର ହେଉଛି 60 କିଲୋମିଟର। ତ ଦେଖନ୍ତୁ ଏଇଠି ଗାଇସ୍, ଇଏ ରହିଲା ଭୁବନେଶ୍ୱର। ତ ଭୁବନେଶ୍ୱର ଏଇଠୁ 60 କିଲୋମିଟର। ତ ଏଇନା ଆମେ ଯାଉଛୁ ଭୁବନେଶ୍ୱର। ଭୁବନେଶ୍ୱର ଗଲା ପରେ ଘରୁ ଏଇନା ଯାଇକି ଖାଇ ପିଇକି ଶୋଇପଡ଼ିବି। ତାପରେ ପୁଣି ସକାଳୁ ଉଠିକି ପୁଣି ବ୍ଲଗ୍ ଏଡ଼ିଟିଂ କରି ପୋଷ୍ଟ କରି ଅଛି। ତ ଆପଣମାନଙ୍କର ଏସାରେ ଭଲ ପାଇବା, ଠାକୁରଙ୍କର ଆଶୀର୍ବାଦ ଯୋଗୁଁ ମୋର ଜର୍ଣ୍ଣି ପୁରା ହାପିଲି ସକ୍ସେସ୍ ହେଇଛି। ଓଡ଼ିଶାରୁ ଜାମ୍ମୁ ଟ୍ରିପ୍ ପୁରା ହାପିଲି ସକ୍ସେସ୍ ହେଇଛି। ତ ଟୋଟାଲି ମୁଁ ଯେମିତିକି କହିଥିଲି କି ହାର୍ଡ଼ ଚ୍ୟାଲେଞ୍ଜ କରିବା ସହିତ, କାଲି ରାତି 10ଟାରୁ ଆଜି ରାତି ହେଲାଣି କେତେଟା? 2ଟା। ତ କାଲି ରାତି 10ଟାରୁ ଆଜି ରାତି 2ଟା ଯାଏଁ କେତେ କିଲୋମିଟର ମୁଁ ଚଲେଇଛି ଆପଣଙ୍କୁ ଦେଖୁଛି, ଆସନ୍ତୁ। ତ ଗାଇସ୍ ଦେଖନ୍ତୁ, ଏ ଯେଉଁ ଲେଖା ହେଇଛି 1143, ଏଇଟା ହେଉଛି କାଲି ରାତିରୁ ଆଜି ରାତି ଯାଏଁ। ଆହୁରି ପୁଣି 60 କିଲୋମିଟର ଆଡ଼୍ ହେବ, ମାନେ ଭୁବନେଶ୍ୱର ଆମେ ଯେଉଁ ଯିବୁ 60 କିଲୋମିଟର, ସେଇଟା ପୁଣି ଆଡ଼୍ ହେବ। ତ ଆଉ ଟୋଟାଲ୍ ମୁଁ କିଲୋମିଟର ମୋର ହେଇଛି 4912, ପୁଣି ଇଏ 60 କିଲୋମିଟର ଆଡ଼୍ ହେବ, ତ ଟୋଟାଲ୍ 5000। ତ ଗାଇସ୍, ଟୋଟାଲ୍ ମୁଁ 5000 କିଲୋମିଟର ଟ୍ରାଭେଲ୍ କଲି, ମାନେ 10 ଦିନରେ 5000 କିଲୋମିଟର ଟ୍ରାଭେଲ୍ କଲି। ପର୍ ଡେ 500ରୁ 600 ମାନେ କିଲୋମିଟର ରନିଂ ହେଇଛି। ଆପଣମାନେ ତ ଡେଲି ବ୍ଲଗ୍ ଦେଖୁଥିବେ, ମୁଁ ଡେଲି 500-600 କିଲୋମିଟର କଭର୍ କରୁଥିଲି। ତ ଆଜି ହେଉଛି ଲାଷ୍ଟ ଡେ। ତ ଆଜି ଆମେ ଆସିକି ପୁଣି ଆଉ ଥରେ ଆମର ଜନ୍ମ ମାଟି ମାନେ ଓଡ଼ିଶାରେ ପହଞ୍ଚିଗଲୁ। ଆଉ ଗୋଟେ କଥା ବହୁତ ଖୁସି ଲାଗିଲା, ଯେତେବେଳେ ମୁଁ ଓଡ଼ିଶାକୁ ଏଣ୍ଟ୍ରି କଲି, ଯେତେବେଳେ ଚାରିଆଡ଼େ ଗାଡ଼ି ଦେଖିଲି ନା ଓଡି ଓଡି ଲେଖା ହେଇଛି, ଭାଇ ସେଇଟା ଦେଖି ବହୁତ ଖୁସି ଲାଗିଲା। କାହିଁକିନା ବାହାରୁ ଯେତେବେଳେ ଯାଇଥିଲି ସବୁ ଗାଡ଼ିରେ କାହାର ମହାରାଷ୍ଟ୍ର, କିଏ ପଞ୍ଜାବ, କିଏ ଦିଲ୍ଲୀ, କିଏ ହରିୟାଣା, ତ ଏଇଭଳିଆ ସବୁ ଗାଡ଼ି ନମ୍ବର ପ୍ଲେଟ୍ ଥିଲା। ତ ଗୋଟେ ଅର୍ଡ଼ର ଲାଗୁଥିଲା, କାହିଁକିନା ସେଇଠି ଖାଲି ମୋର ଗୋଟେ ହିଁ ଓଡ଼ିଶାର ଗାଡ଼ି, ଆଉ କାହାର ଗାଡ଼ି ନାହିଁ। ତ ସେଇଠି ମୋତେ ଅର୍ଡ଼ର ଲାଗୁଥିଲା। ଏବେ ଯେତେବେଳେ ଓଡ଼ିଶାକୁ ଆଇଲି, ଏବେ ଲାଗୁଛି ନାଇଁ ହଁ ଗୋଟେ ଆସିଛି ଭାଇ, ମାନେ ଇଏ ଭାଇ ଭାଇ ଭଳିଆ ଏବେ ଫିଲିଂ ହେଉଛି ଯେ ଲାଗୁଛି ହଁ ନିଜ ଜନ୍ମମାଟି ଆସିଲା ଭଳିଆ। ତ ବହୁତ ଖୁସି ଲାଗୁଛି। 10 ଦିନ ପରେ ପୁଣି ଏତେ ରିଟର୍ନ କଲି ଆମ ଭୁବନେଶ୍ୱର। ତ ଯିବା ଏଇନା ଘରକୁ। ପୁଣି ଆହୁରି ବି କଥା କହିଥିଲି ଆପଣମାନଙ୍କୁ, ମୁଁ ଘରେ ନ କହିକି ଲୁଚିକି ପଳେଇଥିଲି। ଆକ୍ଚୁଆଲି ମୁଁ ଘରେ କହିଥିଲି ବ୍ରହ୍ମପୁର ଯାଉଛି, କିନ୍ତୁ ଆକ୍ଚୁଆଲି ମୁଁ ପଳେଇଥିଲି ଜମ୍ମୁ। ମୁଁ ଗଲା ପରେ ଆମ ଫ୍ୟାମିଲି ଲୋକ ଜାଣିଲେ। ତ ସେଥିପାଇଁ ସମସ୍ତଙ୍କୁ ସରି। ଆଉ ଆମ ଘର ଲୋକ ବି ମୋ ଉପରେ ବହୁତ ରାଗିଥିଲେ। ତ ଏବେ ଯିବା ଘରକୁ ଯିବା, ପୁଣି ଘରେ ଯାଇକି ପୁଣି ସମସ୍ତଙ୍କ ସହ ଦେଖା କରିକି ପୁଣି ତାଙ୍କୁ ମନେଇବାର ଅଛି, କାହିଁକିନା ମିଛ କହି ଭାଇ ପଳେଇଥିଲି। କିନ୍ତୁ ଆପଣମାନେ ସେଭଳିଆ କରିବେନି, କାହିଁକିନା ମୋର ଗୋଟେ ଡ୍ରିମ୍ ଥିଲା କି ଜାନୁ ଭାଇ ସହ ଦେଖା କରିବା। କାହିଁକିନା ଯେତେବେଳେ ଜାନୁ ଭାଇ ଷ୍ଟାର୍ଟିଂ କରିଥିଲେ ବ୍ଲଗ୍, ମୁଁ ସେଇ ଟାଇମ୍ରେ ତାଙ୍କ ବ୍ଲଗ୍ ଦେଖିଥିଲି। ତ ସେଇ ଡ୍ରିମ୍ ସକ୍ସେସ୍ କରିବା ପାଇଁ ଘରେ ମିଛ କହି ପଳେଇଥିଲି। କିନ୍ତୁ ଆକ୍ଚୁଆଲି ମିଛ କହିକି ଲାଭ ନଥିଲା। ମୁଁ ଯଦି ଘରେ ସତ କହି ଯାଇଥାନ୍ତି, ଘରେ ଆରାମସେ ମୋତେ ଛାଡ଼ିଥାନ୍ତେ। ତ ବେକାରକୁ ମିଛ କହି ଗଲି। ତ ଆପଣ ସେମିତି କିଛି କରିବେନି, ସବୁବେଳେ ଯୁଆଡ଼େ ଯିବେ ସତ କହିଯିବେ, ମିଛ କହିବେନି। ତ ଚାଲ ଯିବା ନା ଘରକୁ, ଆଉ ପୁଣି ଦେଖାବା ଆଉ ନ୍ୟୁ ଫ୍ରେଶ୍ ବ୍ଲଗରେ। ତ ରହୁଛି, tata bye, good bye, love you, Jay Jagannath.